କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ବର୍ଷା କିଛିଟା ବନ୍ଦ ରହିଛି ଏବଂ ପାଗ ମଧ୍ୟ ମେଘୁଆ ରହିଛି। ଜମିରେ ଧାନ, ମାଣ୍ଡିଆ ଫସଲ ପାଚି ଅମଳ ହେବାକୁ ଥିବାବେଳେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। କିଛି ଚାଷୀ ଧାନ କାଟି ଦେଇଥିବା ବେଳେ ଆଉ କିଛି ଧାନ କାଟି ଗଦା କରି ରଖିଛନ୍ତି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଚିନ୍ତାରେ ଚାଷୀ ବର୍ତ୍ତମାନ ପଡ଼ିଯାଇଛି। ବର୍ଷାରେ କ'ଣ କ୍ଷତି ହୋଇଛି ତାର ଆକଳନ କରିବା ପାଇଁ ତହସିଲ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ମିଳିବା ପରେ ବାସ୍ତବ ଚିତ୍ର ଜଣାପଡ଼ିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ କହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
ଲଘୁଚାପ ଜନିତ ବର୍ଷାର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖାଦେଇଛି। କୋରାପୁଟ ଜିଲ୍ଲାର କୋରାପୁଟ ବ୍ଲକ, ପଟାଙ୍ଗୀ, ବନ୍ଧୁଗାଁ ଏବଂ କୋଟପାଡ଼ ଅଞ୍ଚଳରେ ବର୍ଷାର ମାତ୍ରା କିଛିଟା ପରିମାଣରେ ଅଧିକା ରହିଛି। ଗତ ରାତିରେ ମଧ୍ୟ ବର୍ଷା ଟିକେ ଜୋରଦାର ହେଇଛି। ତେବେ ବର୍ତ୍ତମାନ ଧାନ ଆଉ ମାଣ୍ଡିଆ ଅମଳ ହେବା ସମୟ ହେତୁ କିଛିଟା ଅଞ୍ଚଳରେ ଧାନ କଟାଯାଇ କ୍ଷେତରେ ଅଛି ଏବଂ ଆଉ କିଛି ଧାନ କଟାଯାଇ ଗଦା କରାଯାଇଛି ଏବଂ ବର୍ଷାରେ ସେ ଯାକ ଭିଜି ଯାଇଛି। ଏ ସମ୍ପର୍କରେ ଚାଷୀ ମଧ୍ୟ ଚିନ୍ତିତ ଅଛନ୍ତି। ଏ ସମ୍ପର୍କରେ କ'ଣ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି ଏବଂ ମେଘ ଯେହେତୁ ମେଘୁଆ ରଖାହେଇଛି, ତେଣୁକରି ଯେଉଁ ବର୍ଷାର ହେବାର ଆଶଙ୍କା ଦେଖାଦେଇଛି, ସମ୍ଭାବନା ବି ରହିଛି। ତେଣୁକରି ଚାଷୀଙ୍କର ସୁରକ୍ଷା, ଫସଲର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ଆସନ୍ତୁ। ଆମ ନିକଟରେ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। କଳିଙ୍ଗ ଟିଭିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖାଦେଇଛି ଏବଂ କିଛି ଅଞ୍ଚଳରେ ବର୍ଷା ହେଇଛି ଏବଂ କିଛି ଅଞ୍ଚଳରେ ଚାଷୀଙ୍କର ଫସଲ ନଷ୍ଟ ହେବାର ଖବର ଆସିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଆମର ଲାଷ୍ଟ 2 ଡେଜ୍ରୁ ୟେଲୋ ଆଲର୍ଟ ଥିଲା ଆଉ ୟେଲୋ ଆଲର୍ଟ ପରେ ଅରେଞ୍ଜ ଆଲର୍ଟ ହେଇଗଲା ଆଇଏମ୍ଡିଙ୍କର ଆସିଥିଲା ଆମ ପାଖରେ ଯେତେବେଳେ। ତ ଆମେ ଇମିଡ଼ିଏଟଲି ସେଇଟା ହେଲା ପରେ କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ବିଡ଼ିଓ ହଉ, ତହସିଲଦାର ହଉ, even line department, agriculture department, horticulture ଡିପାର୍ଟମେଣ୍ଟକୁ to be in high alert। ଆଉ ଇମିଡ଼ିଏଟଲି ସେମାନେ ସମସ୍ତେ ତାଙ୍କର revenue inspector, GP level officer, ଯାହା ଯିଏ ସମସ୍ତେ ଅଛନ୍ତି, ସମସ୍ତେ ହାଇ ଆଲର୍ଟ ଅଛନ୍ତି, ସିଚୁଏସନକୁ ମନିଟରିଂ କରୁଛନ୍ତି। କିଛି ବି ସେମିତି ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ଇମିଡ଼ିଏଟଲି ଜଣାଇବେ ବୋଲି କୁହାଯାଇଛି। ଆଉ ଆମ ମେନଲି ଆମ ବନ୍ଧୁଗାଁରେ ଲାଷ୍ଟ ତ 114 mmର ରେନଫଲ୍ ହେଇଛି ଗତକାଲି, ଯେଉଁଟାକି ହାଇଏଷ୍ଟ ରେନଫଲ୍ 14ଟା ବ୍ଲକ୍ ଭିତରୁ। ତ ସିଚୁଏସନ୍କୁ ଆସେସ୍ କରାଯାଉଛି, ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ଆଉ କିଛି ବି ସେମିତି ଅନଟୁୱାର୍ଡ ସିଚୁଏସନ୍ ହେଲେ ଇମିଡ଼ିଏଟଲି ସେ ଆମକୁ ରିପୋର୍ଟ କରିବେ। ଏବେ କିଛି ଖବର ପାଉଛୁ ଆମେ କିଛି ଲୋକ ବିଭିନ୍ନ କ୍ୱାର୍ଟରରୁ କି କ୍ରପ୍ ଲସ୍ ହେଇଛି କୋରାପୁଟ ବ୍ଲକରେ, ମହାଦେବପୁରରେ ଆଉ କିଛିଟା ଜାଗାରେ। ତ ଇମିଡ଼ିଏଟଲି ସେ ତାଙ୍କ ରେଭିନ୍ୟୁ ଇନ୍ସପେକ୍ଟର ଆଉ in consultation with agriculture department ପଠାଇ ଦେଇଛନ୍ତି। ଆଉ ଯଦି ସେମିତି କିଛି ରିପୋର୍ଟ ଆସୁଛି, SDRF guideline ଅନୁସାରେ ଯାହା ବି ଅଛି, ଇମିଡ଼ିଏଟଲି ସେମାନଙ୍କୁ ରିଲିଫ୍ ଦିଆଯିବ।
ଆଚ୍ଛା, ଯେଉଁ ଚାଷୀମାନଙ୍କର ଧାନ କଟାଯାଇଛି ଏବଂ ଗଦା କରାଯାଇଛି, ସେମାନଙ୍କର ଯେଉଁ ବର୍ଷାରୁ ରକ୍ଷା କରିବା ପାଇଁ କିଛି ପଲିଥିନ୍ର ବ୍ୟବସ୍ଥା କରିବା ପାଇଁ କିଛି ଯୋଜନା ଅଛି କି?
ହଁ, ମାନେ ଯଦି ସିଚୁଏସନ୍ ଆସେସ୍ କରିବା ଲାଗିବ ଯେ ସେମିତି କିଛି ପ୍ରୋବ୍ଲେମ୍ ଅଛି, ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେ ତାଙ୍କ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଅନ୍ତି ଆଉ ସେ ନେବେ ବି। ଆଉ ଆମ ତହସିଲ ଷ୍ଟାଫ୍ ବି ଅଛନ୍ତି, ସେମାନେ ସବୁ ଯାହା ବି ଯଦି ଷ୍ଟେପ୍ ନେବେ ଆଉ ଆମକୁ ଜଣାଇବେ, ଆମେ ସେ ଅନୁସାରେ ଆକ୍ଟ କରିବୁ। ସେମିତି କିଛି ପ୍ରୋବ୍ଲେମ୍ ହେବନି।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।